ବୋଲାରେ।
ଓ।
ବଶିଷ୍ଠ ମହାମୁନି ତପସ୍ୟାରେ ଅଛନ୍ତି।
ଆଚ୍ଛା।
ଆଉ ଗୋଟେ ପୁରାଣ କହିଲା କୁଆଡ଼େ ତୀର୍ଥ ବୁଲିବାକୁ ଯାଇଥିଲେ। ତମେ ଯୋଉଟାକୁ ଧରୁଛ ଧର, ମୋର କିଛି କହିବାର ନାହିଁ।
ଯାଇଥିଲେ।
ଓଲା।
ଓ।
ଆସି ପହଞ୍ଚିଗଲେ ଦଶରଥ ରାଜା ବଶିଷ୍ଠଙ୍କ ଆଶ୍ରମରେ। ଇଏ ସମୟରେ କ'ଣ ହେଲା?
କ'ଣ?
ଅର୍ଜୁନ ଆଜ୍ଞା।
ଦୂତ।
ଆସନ୍ତୁ। ବଶିଷ୍ଠ ମହାମୁନି ଅଛନ୍ତି ତପସ୍ୟାରେ।
ଆଚ୍ଛା।
ନହେଲେ ତୀର୍ଥ ବୁଲିବାକୁ ଯାଇଛନ୍ତି, ନହେଲେ କୁଆଡ଼େ ପଳେଇଛନ୍ତି ହେ।
ସ୍ଥାନରେ ଅନୁପସ୍ଥିତ ଅଛନ୍ତି।
ସେ ସ୍ଥାନରେ ଅନୁପସ୍ଥିତ। ତମ ଘରକୁ ଗଲାବେଳକୁ ତମେ ନଥିବ, ତମ ପୁଅ ଥିବ କି ଝିଅ ଥିବ ବୋଲେ ମୁଁ କଥା ହେଇ ଆଇବି ନା ପଳେଇ ଆଇବି ହେ?
ତମେ ପୂଜା କରିବାକୁ ଯାଇଛ, ତମେ କୁଆଡ଼େ ଯାଇଛ କି ମାଛ କିଣି?
ନାଇଁ, ତମର ତ ଗୋଟେ କର୍ମ ନାହିଁ। ଇଆଡ଼େ ଆସ, ଲୋକ ଜାଣନ୍ତୁ ହେ ଆଜ୍ଞା, ଆମ ଅର୍ଜୁନଙ୍କର ଗୋଟେ କର୍ମ ନାହିଁ।
ଆଉ?
ଜାତିରେ ବ୍ରାହ୍ମଣ ସନ୍ତାନ। ବ୍ରାହ୍ମବୃତ୍ତି ଆସୁଛି ଆଜ୍ଞା, ବିଭିନ୍ନ ପ୍ରକାର ତୀର୍ଥ ମାନେ ବ୍ରତ ଶ୍ରାଦ୍ଧ ସବୁ କରନ୍ତି।
ସବୁ କରୁଛନ୍ତି।
ଇଆଡ଼େ ଭାରତ ଲୀଳାରେ ଅର୍ଜୁନ।
ଅର୍ଜୁନ।
ସିଆଡ଼େ ରଜା ନାଟକରେ ରଜା।
ଆଚ୍ଛା।
ସିଆଡ଼େ ପ୍ରହ୍ଲାଦ ନାଟକରେ ରଜାର କାମ ନାଟକ କରୁଛନ୍ତି, ସିଆଡ଼େ ମହାଭାରତରେ ଦୁର୍ଯ୍ୟୋଧନ ରୋଲ କରୁଛନ୍ତି। ଇଏ କେତେବେଳେ କୁଆଡ଼େ ଥାଉଛନ୍ତି ଆଜ୍ଞା। ମତେ ଦରକାର ବେଳକୁ ଆଙ୍କ ଘରକୁ ଯଦି ଯିବି, ନାଇଁ, ଇଏ ଯଦି ନଥିବେ, ଆଙ୍କ ଘରେ ଯିଏ ଥିଲେ ହେଲେ କଥା କି ଟିକେ ମୁଁ I ନା।
ସେଟା ସରିଗଲା ପରେ ତାପରେ ଲାଷ୍ଟକୁ ଗାଡ଼ି ହେଲେ
ଗାଡ଼ି ହେଲେ ଚଲାଉଛନ୍ତି। ସବୁ ଜାଗା ଆଉଛି, ସବୁ ବିଦ୍ୟାର ପାରଙ୍ଗମ।
ସବୁଥିରେ।
ଦରକାର ମାନିଲେ କଛା ମାରିକିରି ମଧ୍ୟ କୋଉଠି ଜାଗାରେ ବସି ପଡୁଛନ୍ତି ଚାଳି ଧରିକିରି। ମହାପ୍ରଭୁ।
ଦୂତ।
ହେଲେ ତମ ଘରକୁ ମୁଁ ଗଲେ ମୁଁ ଯାହା ସହିତ ଥିଲେ କଥା ହେଇକିରି ଆଇବି ନା ଆଇବିନି?
ହଁ, ନିଶ୍ଚୟ।
ହେଲେ ଏ ସମୟରେ ଦଶରଥ ରାଜା ପହଞ୍ଚିଲେ ବଶିଷ୍ଠ ମହାମୁନିଙ୍କ ଆଶ୍ରମରେ।
ଆଚ୍ଛା।
ଶୁଣୁଛ ତ ମୋର ପଣ୍ଡିତ ବର୍ଗ ମାନେ?
ଶୁଣୁଛୁ ତ?
ଓଡ଼ିଶାବାସୀ ସବୁ ଶୁଣୁଛ ତ?
ଶୁଣୁଛୁ ତ?
ନା, ତମେ ଭଲ ଅଛ ନା?
ହଁ, ସେନା ସୁନ୍ଦର।
ଓଡ଼ିଶାର ସମସ୍ତେ ଭଲ ଅଛ ତ?
ଟିଭିରେ ଆଇବ, ହଁ,
ତମେ ଭଲ ଥିଲେ ଆମେ ଭଲରେ ବାପା। ତମେ ସବୁ ଭଲରେ ଥ।
ହଁ, ତୁ ଭଲ ଥା।
ବ୍ରାହ୍ମଣର ହାତଟା ପଡ଼ିଗଲା ବେଲେ ତମେ ଭଲ ରହିବ, କୁଆଡ଼େ ଯିବ? ମୁଁ ହାତ ଟେକି ଦେଇଛି ବୋଲେ ତମେ ଭଲ ରହିବ।
ଭଲ ରହୁ।
କଣ କହିଲା ଶ୍ଲୋକ?
କଣ?
ଗଙ୍ଗା ବହତ୍ୟା ଅଙ୍ଗୁଷ୍ଟେ ତଜନଙ୍ଗ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ନାମିକାଃ କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗରଂ ଇତାନି ଷଡ଼ତୀର୍ଥାନି ଦ୍ୱିଜସ୍ୱ ଦକ୍ଷିଣ କରେ।
କଣ କହିଲ? ମୁଁ କିଛି ବୁଝିପାରିଲିନି।
ଆରେ, ଜଗତରେ ବ୍ରାହ୍ମଣ ଥିବାରୁ ସଂସାର ଅଛି।
ହଁ।
ବ୍ରାହ୍ମଣ ନଥିଲେ ଜଗତ ନଥାନ୍ତା।
ନାଇଁ, କଣ ଆଙ୍ଗୁଠିରେ ଦେଖେଇଲୁ? କଣ ମୋର ଏତିକି ସୁନା ଅଛି?
ବ୍ରାହ୍ମଣ ମାନଙ୍କର ହସ୍ତରେ ପାଞ୍ଚଟା ତୀର୍ଥ ଅଛନ୍ତି।
ଆଚ୍ଛା।
ଷଡ଼ତୀର୍ଥ। ଗଙ୍ଗା ବହତି ଆଙ୍ଗୁଷ୍ଟି।
ବୁଢା ଆଙ୍ଗୁଠିରେ।
ଦେଖେ, ଏଇଠି ରହିଲେ ଗଙ୍ଗା।
ଗଙ୍ଗା।
ତର୍ଜନାଙ୍ଗ ଯମୁନା ନଦୀ।
ଯମୁନା।
ଏଠି ରହିଲେ ଯମୁନା।
ଯମୁନା।
ମଧ୍ୟେ ଗୋଦାବରୀ ଶୈବ।
ଗୋଦାବରୀ।
ଏଠି ରହିଲେ ଗୋଦାବରୀ।
ଗୋଦାବରୀ।
ତର୍ଜନାଙ୍ଗ ଯମୁନା ନଦୀ।
ଯମୁନା।
ଏଠି ରହିଲେ ଯମୁନା। କନିଷ୍ଠା ଗୋମତୀ ତୀରେ।
କନିଷ୍ଠା।
ଏଠି ରହିଲେ ଗୋମତୀ। ହସ୍ତ ମଧ୍ୟସ୍ତୁ ସାଗରଂ।
ସାଗର।
ହସ୍ତ ରହିଲେ ସାଗର। ଲବଣ ଇକୁ ସୁରାଘୃତ ଦଧି ଦୁଗ୍ଧ ଜଳ ସପ୍ତ ସାଗର ରହିଲେ ବ୍ରାହ୍ମଣ ମାନଙ୍କର ହସ୍ତର ପାପୁଲିରେ।
ଏଇଠି।
ଏ ବ୍ରାହ୍ମଣ ହାତଟା ଖାଲି ଟେକିଦେଲା ବୋଇଲେ ସମସ୍ତଙ୍କର ମସ୍ତକରେ ଏ ଷଡ଼ତୀର୍ଥ ଗଲେ ବିରାଜମାନ କଲେ। ତେଣୁ ସମସ୍ତେ ଭଲରେ ଥ।
ଥ ତମ।
ଓଲା।
ଓ।
ଏବେ ହୋଇଛି କ'ଣ?
କଣ ନ ହେଇଛି?
ବିଷୟବସ୍ତୁଟି କୋଉଠି ପହଞ୍ଚିଛି ନା ବଶିଷ୍ଠଙ୍କର ଆଶ୍ରମରେ ପହଞ୍ଚିଛନ୍ତି ଦଶରଥ ରାଜା।
ରାଜା।
ମହାପ୍ରଭୁ।
ଦୂତ।
ବୁଝୁଛ ତ?
ହଁ।
ବସ। ଯେତେବେଳେ ଦଶରଥ ମହାରାଜ ଆସି ପହଞ୍ଚିଗଲେ ବଶିଷ୍ଠ ମହାମୁନିଙ୍କ ଆଶ୍ରମରେ, ସେ ସମୟରେ କିଏ ଥିଲେ ରେ?
ଆଚ୍ଛା। କିଏ ସେ?
ଆରେ, ବଶିଷ୍ଠ ପୁତ୍ରରେ ବାମଦେବ ଥିଲେ। ବଶିଷ୍ଠ ପୁତ୍ରରେ ବାମଦେବ ଥିଲେ। ବାମଦେବକୁ ଦେଖି ରାଜା ଦଣ୍ଡବତ କଲେ। ବାମଦେବକୁ ଦେଖି ରାଜା ଦଣ୍ଡବତ କଲେ। ଓଲାରେ।
ଓ।
ଦଶରଥ ରାଜାଙ୍କର ବୟସ କେତେ? ସେ ଗୋଟେ ବ୍ରାହ୍ମଣ ପିଲାଟେ, ବଶିଷ୍ଠ ମହାମୁନିଙ୍କର ପିଲା ଲୋକ ସିଏ, ଅତି ଛୋଟ ପିଲାଟି, ବେଶୀ ହେଇଥିଲେ 14-15 ବର୍ଷର ହେଇଥିବ। ଯେତେବେଳେ ଏଡ଼େ ବଡ଼ ଦଶରଥ ମହାରାଜା ବ୍ରାହ୍ମଣ ପାଦ ତଳେ ପଡ଼ିଗଲେ।
ପଡ଼ିଗଲେ।
ଆଜିକାଲି କିଏ ବ୍ରାହ୍ମଣକୁ ପଚାରୁଛ କିରେ? ତେଣୁକରି ତୁମକୁ ଖାଇବାକୁ ମିଳୁନି। କିଏ ଖରାପ ଭାବିବନି। ବ୍ରାହ୍ମଣକୁ ଯିଏ ପଚାରୁଛି, ବ୍ରାହ୍ମଣକୁ ଯିଏ ଭକ୍ତି କରୁଛି, ସଦା ସର୍ବଦା ଲକ୍ଷ୍ମୀ ତା ଘରେ ରହନ୍ତି।
ଭଲରେ ରହୁଛନ୍ତି।
ଯିଏ ବ୍ରାହ୍ମଣକୁ ପଚାରିବନି, ସେ ତିନି ପାଞ୍ଚରୁ ପଳେଇବ ଜଗତରେ।
ପଳେଇବ। ଏବେ ଗୋଟେ ଗଲାନି କି?
ହଁ, ବ୍ରାହ୍ମଣ ହେଲା ସର୍ବେ ସର୍ବା ଜଗତର। ଓଲାରେ।
ଓ।
ତେଣୁକରି ବ୍ରାହ୍ମଣ ନିନ୍ଦା କଲେ ଭଗବାନ ସହ୍ୟ କରନ୍ତି ନାହିଁ।
କରିବ କି?
ସମସ୍ତଙ୍କୁ ନିନ୍ଦା କଲେ ଶୁଣିବେ, ବ୍ରାହ୍ମଣକୁ ଯିଏ ନିନ୍ଦା କଲା କୂଳକ୍ଷୟ ହେଇଯିବ।
ତିନି ପାଞ୍ଚରୁ ଯିବ।
ଉପସ୍ଥିତ ଆମର ପଣ୍ଡିତ ବର୍ଗ।
ଚାପ ଦେଇଦେ ତୁ।
ଆରେ ଉଲା, ତୁ ଜାଣିଛୁ ନା ନାଇଁ ରେ, ବ୍ରାହ୍ମଣର ଦୋଷକୁ ଧରନ୍ତିନି ପରା ରେ।
ଆଉ?
ବ୍ରାହ୍ମଣ ଦୋଷକୁ, ପାଞ୍ଚ ଜଣଙ୍କ ଦୋଷକୁ ଧରିବନି ପରା ରେ। ପିତା, ମାତା, ଗୁରୁ, ଦେବତା, ବ୍ରାହ୍ମଣ।
ହଁ।
ଏ ପାଞ୍ଚ ଜଣଙ୍କ ଦୋଷ ନହେନି ବଜାଣ। ଏ ପାଞ୍ଚ ଜଣଙ୍କ ଦୋଷକୁ ଧରିବନି।
ଧରୁନୁ।
ପିତା ଦୋଷ କଲେ ଧରିବ?
ନାଇଁ।
ମା ଦୋଷ କଲେ ଧରିବ?
ନାଇଁ।
ଗୁରୁ ଦୋଷ କଲେ ଧରିବ?
ନାଇଁ।
ଦେବତା ଦୋଷ କଲେ ଧରିବ?
ନାଇଁ।
ବ୍ରାହ୍ମଣ ଦୋଷ କଲେ ଧରିବ?
ନା।
ଏ ପାଞ୍ଚ ଜଣଙ୍କ ଦୋଷକୁ କ୍ଷମା। କିନ୍ତୁ ଏ ଯୁଗରେ ଅଛି?
ନା।
ଏ କଳି ଯୁଗରେ ଅଛି କି ଆଜ୍ଞା? କଳି ଯୁଗରେ ବ୍ରାହ୍ମଣ ଦୋଷ କଲେ ମଧ୍ୟ ଦଣ୍ଡରେ ମିଳଇ।
ରାଧେ।
ଗୁରୁ ଦୋଷ କଲେ ବାବୁରେ, ଗୁରୁ ସାରେ ଦୋଷ କଲେ ବୈକୁଣ୍ଠେ ମିଳଇ।